ସୁପ୍ରିମକୋର୍ଟ ଗଲେ ଆନ୍ଦୋଳନରତ କୁସ୍ତି ଯୋଦ୍ଧା। ରେସଲିଂ ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବାକୁ ଅପିଲ। ପୋକ୍ସୋ ଆଇନ ଅନୁସାରେ ଦଫା ଲଗାଇବାକୁ ଦାବି। ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଯନ୍ତର ମନ୍ତରରେ ଚାଲିଛି ଧାରଣା। ବିନା ସୁଧରେ ଚାଷୀ ପାଇବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ସମବାୟ ବ୍ୟାଙ୍କ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ। ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଉପକୃତ ହେବେ 35 ଲକ୍ଷରୁ ଅଧିକ ଚାଷୀ। ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ଏନ୍ଆଇଏ ତଦନ୍ତ ଦାବି କଲେ ବରଗଡ଼ ସାଂସଦ। ସେପଟେ ଅତିକର କାର୍ଯ୍ୟାଳୟ ଉପରେ ୟୁପି ପୋଲିସର ଚଢ଼ାଉ। ଅଫିସରୁ ମିଳିଲା ରକ୍ତ ଜୁଡୁବୁଡୁ ଓଢ଼ଣୀ ଓ ରକ୍ତ ଲୁଗା ଛୁରୀ। ବେଦାନ୍ତ ଜମିରେ ବୁଲିଲା ହଳ ଲଙ୍ଗଳ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଖିମୁଠି ଅନୁକୂଳ କଲେ ଚାଷୀ। ଶୀଘ୍ର ଜମିର ମାଲିକାନା ସତ୍ତ୍ୱେ ଚାଷୀଙ୍କୁ ଫେରାଇ ଦେବାକୁ ଉଠିଲା ଦାବି। ସତ୍ୟନଗର କୋଚିଂ ୟାର୍ଡ ଟ୍ରେନ୍ ଶୌଚାଳୟରୁ ମୃତଦେହ ମିଳିବା ଘଟଣାରେ ଛାନଭିନ୍। ପରିଚୟ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ମୃତ ମହିଳାଙ୍କ ପୋଷ୍ଟର ଲଗାଇଲା ଜିଆରପି। ମହିଳାଙ୍କ ବିଷୟରେ ତଥ୍ୟ ଦେଲେ ମିଳିବ ପୁରସ୍କାର। ଆଜି ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ। ବରଗଡ଼ରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ। କୁଆପଥର ମାଡ଼ରେ ବିଲରେ ଝଡ଼ିପଡ଼ିଲା ପାଚିଲା ଧାନ। ଉଜୁଡ଼ି ଯାଇଥିବା ଧାନ କେଣ୍ଡା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ସେପଟେ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା।